ସବୁଦିନ ଆସିଲେ ଡେଲି ତା ବାପାକୁ କୋଳେଇ ନେଇ, ଆଉ ଏଇଟା ତ ଆମର ନୀତିଦିନିଆ ଥିଲା। ଫାଦର ଡେ ବୋଲିକି ସେଥିରେ କ'ଣ ଅଛି? ଏଇଟା ତ ଡେଲି ଡେଲି ଯେତେବେଳେ ଆସିଲେ କୋଳେଇ ନେଇ, ମାଆକୁ ବି କୋଳକୁ କୋଳେଇ ନେଇ। ସଂସ୍କୃତିରେ ତ କରାହେଇଛି, ସେଥିରେ କିଛି ଟିକେ ନୂଆ ଆମେ ଯାହା ଚାହୁଁଥିଲୁ ସେ କିଛି ହେଇନି, ଆମକୁ କିଛି ହେଲା ଭଳି ଲାଗୁନି।
ଯଦି ଲାଇଫ୍ ଟାଇମ୍ ପାଇଁ ସସ୍ପେଣ୍ଡ କରିଦିଆଯାଏ, ଏଇଭଳି ଲୋକ ପୋଲିସ ଚାକିରି କରିବା କଥା ନୁହଁ।
ନା ନା, ଇଏ ରାକ୍ଷସ ଲୋକ, ପୋଲିସ ଚାକିରି ସେ ଡିପାର୍ଟମେଣ୍ଟ ତାଙ୍କ ଯୋଗ୍ୟତା ନୁହେଁ।
ତା ଜୀବନରେ ଆଉ ମୁଁ ଆଉ କହିପାରିବନି ବାପା ମୋତେ ଆଶୀର୍ବାଦ କର କିମ୍ବା ଅନ୍ୟ କିଛି ଆଶୀର୍ବାଦ ପ୍ରଦାନ କର, ମୁଁ ଭଲ ଭଲ ମଣିଷଟିଏ ହୁଏ ବୋଲି। ତାର କାହିଁ କହିବାର ସବୁଦିନ ପାଇଁ ଲିଭି ଯାଇଛି। ମୁଁ ବଡ଼ ଦୁଃଖୀ ବାପା, ତାକୁ ମୁଁ ଆଜି ହରାଇଛି, ଉପାୟ ଶୂନ୍ୟ ମୋର। ସେ ଅସୁରମାନେ ଏମିତି ଭାବରେ ମାରିଲେ, ମାରିବା ମରିବା ପର୍ଯ୍ୟନ୍ତ ମାରିଲେ।
ନମସ୍କାର, ମୁଁ ରୋନି ସ୍ୱାଗତ କରୁଛି SDTV ଓଡ଼ିଆକୁ। ଯେମିତି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଫାଦର୍ସ ଡେ। ତ ଆମେ ଆସି ଏଇଭଳି ଜଣେ ବାପାଙ୍କ ପାଖରେ ଅଛୁ, ଯିଏକି କିଛି ଦିନ ପୂର୍ବରୁ ତାଙ୍କ ପୁଅକୁ ହରାଇଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ପୁଅ ଆଉ ତାଙ୍କ ଭିତରେ ସମ୍ପର୍କ କେମିତି ଥିଲା ଆଉ ସେ କେତେ ମିସ୍ କରୁଛନ୍ତି ଆଜି ତାଙ୍କ ପୁଅକୁ।
ହଁ, ମୋର ଡି ଚ୍ୟାନେଲକୁ ସ୍ୱାଗତ।
କ'ଣ କହିବେ, ଯେମିତିକି ଆଜି ଫାଦର୍ସ ଡେ ଅଛି, ଯଦି ଆପଣଙ୍କ ପୁଅ ଥାଆନ୍ତେ କ'ଣ କରିଥାନ୍ତେ? ଆର ବର୍ଷ କ'ଣ କରିଥିଲେ?
ଆଜି ତ ଫାଦର୍ସ ଡେ। ଫାଦର୍ସ ଡେ ମାନେ ବାପାଙ୍କ ଦିନ। ତେଣୁ ପୁଅର ଯାହା କର୍ତ୍ତବ୍ୟ ଗୋଟେ ବାପା ପ୍ରତି, ସେ ତା'ର କରିଥାନ୍ତା ନିଶ୍ଚିନ୍ତ। ତେଣୁ ଆଜି ସେ ଭାଗ୍ୟ ଆମର ନାହିଁ। ତେଣୁ ମୁଁ ଆଜି ମୋର ପୁଅକୁ ଦୀର୍ଘ 46 47 ଦିନ ହେଲା ହରାଇ ଦେଇଛି। ନୃଶଂସମାନେ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରିଦେଲେ। ଆଉ ସେମାନେ ଏପରି ଭାବେ ମାରିଲେ ଯେ ତାକୁ ଦେଖିବା, ଭିଡ଼ିଓ ଭିଜୁଆଲ୍ ଦେଖିବା ଅସମ୍ଭବ। ତେଣୁକରି କ'ଣ ବା ଆଉ କହିବି, ମର୍ମାନ୍ତୁଦ ମର୍ମନ୍ତୁଦ ଅବସ୍ଥା। ଆଉ ତାର ବିକଳ, ତାର କରୁଣ କ୍ରନ୍ଦନ ସହି ହେଉନି କି ଦେଖି ହେଉନି। ଏତିକି ହେଲା ମୋର କଥା।
ଯେତେବେଳେ ଆପଣ ମୋବାଇଲ ଦେଖୁଛନ୍ତି, ସମସ୍ତେ ହାପି ଫାଦର୍ସ ଡେ ଲେଖୁଛନ୍ତି, ତାଙ୍କ ବାପା ମାମାଙ୍କ ଫଟୋ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଇଚ୍ଛା ହୁଏନି ମୋ ପୁଅଟା ଥାନ୍ତା ଆଜି ମୋର ବି ଫଟୋଟେ ଦେଉଥାନ୍ତା?
ଇଚ୍ଛା ହେଲେ ବା କ'ଣ କରିବାର ଉପାୟ ବା କିଛି ଅଛି? ସେ ତ ସାତ ସପନ ହେଇଯାଇଛି। ତା ଜୀବନରେ ଆଉ ମୁଁ ଆଉ କହିପାରିବନି ବାପା ମୋତେ ଆଶୀର୍ବାଦ କର କିମ୍ବା ଅନ୍ୟ କିଛି ଆଶୀର୍ବାଦ ପ୍ରଦାନ କର, ମୁଁ ଭଲ ଭଲ ମଣିଷଟିଏ ହୁଏ ବୋଲି। ତାର କାହିଁ କହିବାର ସବୁଦିନ ପାଇଁ ଲିଭି ଯାଇଛି। ମୁଁ ବଡ଼ ଦୁଃଖୀ ବାପା, ତାକୁ ମୁଁ ଆଜି ହରାଇଛି, ଉପାୟ ଶୂନ୍ୟ ମୋର। ସେ ଅସୁରମାନେ ଏମିତି ଭାବରେ ମାରିଲେ, ମାରିବା ମରିବା ପର୍ଯ୍ୟନ୍ତ ମାରିଲେ। ଆଉ ପୁରା ଷଡ଼ଯନ୍ତ୍ର କରି ମାରି ଦିଆଗଲା ତାକୁ। ଆଉ କ'ଣ ବା କହିବି।
ପୋଲିସ ବାବୁ ସସ୍ପେଣ୍ଡ ହେଇଛନ୍ତି, ଆପଣ ଖୁସି ଅଛନ୍ତି?
ସସ୍ପେଣ୍ଡ ତ ସସ୍ପେଣ୍ଡ କ'ଣ ଗୋଟେ ପନିସମେଣ୍ଟ? ସସ୍ପେଣ୍ଡ ହେଲା 4-6 ମାସରେ ପୁଣି ରିଜଏନିଂ କରିବ ଚାକିରିରେ, ଦରମା ମଧ୍ୟ ଅଧା ଦରମା ପାଇବ। ତେଣୁକରି ସେଇଟା ବଡ଼ ଜିନିଷ ନୁହଁ। ତାକୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରିବା କଥା ଆଉ ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦେବା କଥା ମୋ ମତରେ। ସେ ଯେତିକିଟା ଅପରାଧ କରିଛି ମୋ ପୁଅ ପାଇଁ। ସସ୍ପେଣ୍ଡ କ'ଣ ବଡ଼ ଜିନିଷ? ଆଜି ଚାକିରି ନାହିଁ, ଆଜି ସସ୍ପେଣ୍ଡ ଘରେ ବଇଛି, କାଲି 6 ମାସ ପରେ କି 3 ମାସ ପରେ ଜଏନ୍ କରିବ, ଫେର ଦରମା ଆସିବ। ସସ୍ପେଣ୍ଡ କ'ଣ ଗୋଟେ ପନିସମେଣ୍ଟ?
ଆଜି ଫାଦର୍ସ ଡେ'ରେ ପୁଅ ଥିଲେ କିଛି ନା କିଛି ଆପଣଙ୍କୁ ଦେଇଥାନ୍ତେ, ତ ଆଜି ଯଦି ସେ ନାହାନ୍ତି, ତ ଆପଣ କ'ଣ ପ୍ରତିଜ୍ଞା କରୁଛନ୍ତି ତାର ନ୍ୟାୟ କେମିତି ତାକୁ ଦେବେ ବୋଲି?
ନ୍ୟାୟ ତ ଆମ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, କଦାପି ଆମେ ଛାଡ଼ିବୁ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଜ୍ଞା ନେଇଛୁ, ମୋର ପୁଅର ଶେଷ ଇଚ୍ଛା ପୂରଣ କରିବୁ, ଯେପରି ତାକୁ ସମ୍ପୂର୍ଣ୍ଣ ନ୍ୟାୟ ଦିଆଯିବ ସେଭଳି ଆମେ ଚେଷ୍ଟା ଜାରି ରଖିଛୁ ଆଉ ଜାରି ଭବିଷ୍ୟତରେ ଜାରି ରଖିବୁ ମଧ୍ୟ। ଆମ ଜୀବନ ଚାଲିଯାଉ ପଛେ, କିନ୍ତୁ ଆମେ ନତମସ୍ତକ କରିବୁ ନାହିଁ।
ତ କ'ଣ କହିବେ, ଯେଉଁ ସାର୍ଙ୍କୁ ଯେତେବେଳେ ସସ୍ପେଣ୍ଡ କରିଦିଆଯାଇଛି, ଯେଉଁ ସାର୍ଙ୍କ ପାଇଁ ଆଜି ଏତିକି ଯାତ୍ରା ହେଇଛି?
ସେଥିରେ ଆମେ ଟିକେ ଖୁସି ନାହୁଁ, ସେଥିରେ ଟିକେ ଖୁସି ନାହୁଁ। ସସ୍ପେଣ୍ଡ ତ କରାହେଇଛି, ସେଥିରେ ଖୁସି ଟିକେ ନୁହଁ। ଆମେ ଯାହା ଚାହୁଁଥିଲୁ ସେ କିଛି ହେଇନି, ଆମକୁ କିଛି ହେଲା ଭଳି ଲାଗୁନି।
ଯଦି ଲାଇଫ୍ ଟାଇମ୍ ପାଇଁ ସସ୍ପେଣ୍ଡ କରିଦିଆଯାଏ, ଏଇଭଳି ଲୋକ ପୋଲିସ ଚାକିରି କରିବା କଥା ନୁହଁ।
ନା ନା, ଇଏ ରାକ୍ଷସ ଲୋକ, ପୋଲିସ ଚାକିରି ସେ ଡିପାର୍ଟମେଣ୍ଟ ତାଙ୍କୁ ଯୋଗ୍ୟତା ନୁହଁ, କି ସେ ଧର୍ମ ବର୍ଦ୍ଦି ତାଙ୍କୁ ଯୋଗ୍ୟତା ନୁହଁ।
ଆଜି ଯେହେତୁ ଫାଦର୍ସ ଡେ, ଯଦି ସୌମ୍ୟ ଥାନ୍ତେ, ସେ ବାପାଙ୍କ ପାଇଁ କ'ଣ ସବୁ କରନ୍ତି?
ସେମିତି କିଛି ଆମକୁ ଫରକ ପଡ଼ୁନି ଫାଦର ଏ ବୋଲିକି। ସେ ତ ସବୁଦିନ ଆସିଲେ ଡେଲି ତା ବାପାକୁ କୋଳେଇ ନିଏ କୋଳକୁ। ଆଉ ଏଇଟା ତ ଆମର ନୀତିଦିନିଆ ଥିଲା। ଆଉ ଫାଦର ଡେ ବୋଲିକି ସେଥିରେ କ'ଣ ଇଏ ଅଛି? ଏଇଟା ତ ଡେଲିକା ଡେଲି ଯେତେବେଳେ ଆସିଲେ ବାପାକୁ କୋଳେଇକୁ କୋଳେଇ ନିଏ, ମାଆକୁ ବି କୋଳକୁ କୋଳେଇ ନିଏ।
ଯେତେବେଳେ ସବୁ ପୁଅମାନେ ଆଜି ବାପାମାନଙ୍କର ଫଟୋ ଦେଉଛନ୍ତି, ଦେଖୁଛନ୍ତି ଆପଣ?
ଦେଖିଲେ ବା କ'ଣ କରିବୁ? ଆମର ତ ଆମେ ତ ଆମର ହତଭାଗ୍ୟ ଜନ୍ମ, ଆମ କର୍ମଫଳ ଆମେ ଭୋଗୁଛୁ। ଆଉ ଦେଖିଲେ କ'ଣ କରିବୁ ଆମେ? ଆଉ ଦେଖିକି ସେମିତି ରହିଛୁ, ଆଉ ଦେଖିକି କ'ଣ କରିବୁ? ମରି ମରିକି ବଞ୍ଚୁଛୁ, ଆଉ ଦେଖିକି ଆଉ କ'ଣ କରିବୁ?
ପୁଅ ପାଇଁ କ'ଣ ନ୍ୟାୟ ମାଗୁଛନ୍ତି?
ପୁଅ ପାଇକି ଯାହା ନ୍ୟାୟ ମାଗୁଛି, କିଛି ନ୍ୟାୟ ମିଳୁନି। ଆମ ମନ ଆତ୍ମା ଶାନ୍ତି ହେଲା ଭଳି କିଛି ନ୍ୟାୟ ମିଳିନି। ଯେମିତି ଆଶା ରଖିଛୁ, ଜୀବନ ଥବା ଯାକେ ଆମେ ସ୍ୱାମୀ ସ୍ତ୍ରୀ ଲଢ଼ିବୁ ଆଉ ଧୈର୍ଯ୍ୟ ଧରିକି ବି। ଭେଣ୍ଡିଆ ପୁଅ, ପୋଷିଲାର ପୁଅ ହରେଇକିରି କୋଳ ଶୂନ୍ୟ କରିକିରି, ତଥାପି ଦମ୍ଭ ଧରିକିରି ମନରେ ବସିଛୁ ପ୍ରଭୁଙ୍କୁ। ତଥାପି ପ୍ରଭୁ ସବୁ ନେଇଗଲା ପରେ ବି ତଥାପି ଆମେ ହାରି ଯାଉନୁ। ତଥାପି ଆମକୁ ନ୍ୟାୟ ଦେବେ ବୋଲିକି ପ୍ରଭୁଙ୍କ ଉପରେ ଆମେ ଭରସା ରଖିକି ବସିଛୁ।
ଚାହୁଁଛନ୍ତି ସୌମ୍ୟ ଭଳି ପୁଅଟିଏ ସମସ୍ତଙ୍କୁ ମିଳୁ?
ହଁ, ସମସ୍ତଙ୍କୁ ମିଳୁ, ସମସ୍ତେ ଭଲରେ ରୁହନ୍ତୁ।